ଜୟ ଜଗନ୍ନାଥ। ଦିବ୍ୟ ସେ ଦିବ୍ୟ ତାଙ୍କର ପ୍ରତ୍ୟେକଟି ଲୀଳା, ଚରିତ, ରୂପ ସମ୍ଭାର। ମହାପ୍ରଭୁଙ୍କର ମହାଭାବକୁ ନିଜ ଭିତରେ ସାଇତି ଥିବାରୁ ଆପଣମାନେ ମଧ୍ୟ ଦିବ୍ୟ। ତେଣୁ ମୋର ଦିବ୍ୟ ପ୍ରଭୁ ଏବଂ ତାର ଦିବ୍ୟ ସେବକ ଆପଣମାନେ ସମସ୍ତଙ୍କୁ ପଦପାତ କରି ଯୋଡ଼ ହସ୍ତରେ ବାର ବାର ପ୍ରଣାମ କରୁଛି, ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ନବକଳେବରକୁ। ପ୍ରଭୁଙ୍କ କଥା ଆମେ ଶ୍ରବଣ କରୁଥିଲେ, ଯେଉଁଥିରେ ଶୁଦ୍ଧ ସଂକଳ୍ପ ଏବଂ ଶୁଦ୍ଧ ସଂକଳ୍ପ କରିଥିବା ବ୍ୟକ୍ତିର ଏଇ ଶୁଦ୍ଧତାକୁ ଦେଖି ଅନ୍ୟ ଜଣେ ଭକ୍ତିକ ମାନସ କିଭଳି ଭାବରେ ଦ୍ରବୀଭୂତ ହୋଇଛନ୍ତି, ଏ ସମ୍ପର୍କରେ ଆମେ ଚର୍ଚ୍ଚା ଜାରି ରଖିଥିଲେ ବିଦ୍ୟାପତି ଆଉ ବିଶ୍ୱାବସୁଙ୍କ କଥା। ଆସନ୍ତୁ ସେ କଥାକୁ ଆଗେଇ ନେବା, ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର, କୋଟି କୋଟି ଜୁହାର। ଜୟ ଜଗନ୍ନାଥ ପ୍ରଭୁ। କାଳିଆ ସାଆନ୍ତ ସମସ୍ତଙ୍କର କଲ୍ୟାଣ କର, କଲ୍ୟାଣ ପ୍ରଦ ଠାକୁର ସେ। ତାଙ୍କ ଇଚ୍ଛାରେ ହିଁ ସେ ତାଙ୍କର ଏଇ ପବିତ୍ର ମହାନବକଳବର ଲୀଳାର ମାଧ୍ୟମରେ ଆମର ଏଇ ଚର୍ମ ଚକ୍ଷୁକୁ ସେ ଉଦ୍ଧାର କରୁଛନ୍ତି। ବିଦ୍ୟାପତି ବିଚରା ଯେତେବେଳେ ଶୟନ କରିଛନ୍ତି, ପ୍ରିୟ ଆତ୍ମନ, ବିଶ୍ୱାବସୁ ମଧ୍ୟ ତାର ପ୍ରଭୁଙ୍କୁ କିପରି ଭାବରେ ସର୍ବଗୋଚରମ ସର୍ବଗୋଚରାର୍ଥେ ସମସ୍ତଙ୍କର ଆଗରେ ତାକୁ ଆଣି ଥୋଇଦେବ, ଉଦ୍ଭାସିତ କରିଦେବ, ଏ କଥାକୁ ମଧ୍ୟ ସେ ଦୈବକୃତ ବୋଲି ଭାବିଲେ ମଧ୍ୟ ତାର ରକ୍ତ ମାଂସର ଶରୀର ତାକୁ ଗ୍ରହଣ କରିପାରୁନାହିଁ, ସେ ଛାଡ଼ି ପାରୁନାହିଁ। ତାର ମାୟା, ତାର ମୋହମତା, ତାର ଯୋଉ ସମ୍ପର୍କ, ସୁସମ୍ପର୍କ, ତ୍ୱମସି ମମ ଭୂଷଣମ, ତ୍ୱମସି ମମ ଜୀବନମ, ତ୍ୱମସି ମମ ଭବଜଳଧିରଙ୍ଗମ, ସେଇ ପବିତ୍ର ମହାରାସର ଭାବନାକୁ ଆଧାର କରି ବିଶ୍ୱାବସୁ ତା ପରିବାର ସହିତ ପ୍ରଭୁଙ୍କୁ ସେବା କରୁଥିଲା, ଖୁଆଇ ଦଉଥିଲା, ଶୁଆଇ ଦଉଥିଲା। ତାର ଅନ୍ତର ତାର ଦୁଃଖରେ ଦୁଃଖୀ ହେଉଥିଲା, ତାର ସୁଖରେ ସୁଖୀ ହେଉଥିଲା। ସେଇ ଦୁଃଖ ସୁଖର ସାଥିର କରି, ନିଜ ପରିବାରର ମୁଖିଆ କରି, ନିଜର ଇଷ୍ଟ ରୂପରେ ତାକୁ ଗ୍ରହଣ କରି ସମଗ୍ର ବିଶ୍ୱାବସୁ ପରିବାର ଏବଂ ସେଇ ଦ୍ରାବିଡ଼ମାନେ, ସେଇ ବ୍ରାତ୍ୟମାନେ ପ୍ରଭୁଙ୍କର ସେବା କରୁଥିଲେ। ପ୍ରକାଶନାୟାସ୍ୟତି ସର୍ବଗୋଚର। ଆଜି ଭଗବାନ ସ୍ୱୟଂ ବୋଧେ ଭାବୁଛନ୍ତି ସର୍ବଗୋଚରମ, ସମସ୍ତଙ୍କର ଗୋଚରାର୍ଥେ ସେ ପ୍ରକାଶମାନ ହେବାକୁ ଯାଉଛନ୍ତି। ଏକଥା ମନରେ ଦୃଢ଼ କରିଛନ୍ତି ବିଶ୍ୱାବସୁ ଏବଂ ବିଦ୍ୟାପତି କହିଛନ୍ତି, ହେ ଆର୍ଯ୍ୟ ବିପ୍ର, ହେ ବ୍ରାହ୍ମଣ ଦେବତା ବିଦ୍ୟାପତି, ତୁମେ ଚିନ୍ତା କର ନାହିଁ। ତୁମେ ଯେଉଁ ମନବାଞ୍ଛା ନେଇ, ଯେଉଁ ସଂକଳ୍ପ ନେଇ ତୁମେ ଆସିଛ ଏଠାକୁ, ଏଇ ପବିତ୍ର ସ୍ଥାନକୁ, ତୁମର ମନବାଞ୍ଛା ସମ୍ପୂର୍ଣ୍ଣ ରୂପରେ ପରିପୂର୍ଣ୍ଣ ହେବ। ତୁମର ମନସ୍କାମନା, ତୁମର ସଂକଳ୍ପ ପରିପୂର୍ଣ୍ଣ ହେବ। ତୁମେ ପାଣି ଟିକେ ପିଇଦିଅ, ଟିକେ ପ୍ରସାଦ ପାଇଦିଅ, ଜୀବରକ୍ଷା ହେଇଯାଉ। କହିଲେ, ନା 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 ନା, ଯେତିକି ଆପଣଙ୍କୁ ମୁଠୁ ଶୁଣିଲି ମୁଖାରବିନ୍ଦରୁ, ସେଇଥିରେ ହିଁ ମୋର ପେଟ ପୁରି ଯାଇଛି। ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ରାତିରେ ବିଦ୍ୟାପତି ଭାବୁଛନ୍ତି, ଅହୋ ଭାଗ୍ୟବାନ, ମୁଁ କ'ଣ କରିବି, କୁଆଡ଼େ ଯିବି, କେମିତି ଦର୍ଶନ କରିବି, କ'ଣ ଭାବିବି? ସେ ଚିନ୍ତା କରିପାରୁନାହାନ୍ତି। ବିଶ୍ୱାବସୁ ମଧ୍ୟ ରାତ୍ର ଯାକ ମଧ୍ୟ ଶୟନ କରିପାରୁନାହାନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିତ୍ୟ କର୍ମ ସମାପନ ପୂର୍ବକ ବିଶ୍ୱାବସୁ ଏବଂ ବିଦ୍ୟାପତି, ବିଶ୍ୱାବସୁ ଆସି ବିଦ୍ୟାପତିଙ୍କ ପାଖରେ ପହଞ୍ଚି କହିଲେ, ବିଦ୍ୟାପତି, ହେ ଆର୍ଯ୍ୟ ବିପ୍ର ଶ୍ରେଷ୍ଠ ବିଦ୍ୟାପତି, ଆଜି ଆପଣଙ୍କୁ ମୁଁ ମୋର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନେବି। ଆଜିର ଦିନ ହେଉଛି ଅତି ପବିତ୍ର ଦିନ ଅଟେ। ସୌଭାଗ୍ୟବଶତଃ ଯୋଉ ଦିନରେ ବିଦ୍ୟାପତିକୁ ସାଥିରେ ଧରି ବିଶ୍ୱାବସୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆବାହନ କରିଥିଲେ, ସୌଭାଗ୍ୟବଶତଃ ସେଇ ଦିବସଟି ଥିଲା ଆଷାଢ଼ ମାସ, ପୁରୁଷୋତ୍ତମ ମାସ ବା ମଳ ମାସ ଅମାବାସ୍ୟା ସଂକ୍ରାନ୍ତି ଯୁକ୍ତ ଦିନ, ସେଇ ପବିତ୍ର ଯେଉଁ ଦିବସରେ ମହାପ୍ରଭୁଙ୍କର ମହାନବକଳବରର ବ୍ରହ୍ମ ପରିବର୍ତ୍ତନ ହୋଇଥାଏ ବା ଘଟ ପରିବର୍ତ୍ତନ ହୋଇଥାଏ, ସେଇ ମଳମାସ ଅମାବାସ୍ୟା ସଂକ୍ରାନ୍ତି ଯୁକ୍ତ ଦିବସରେ, ସେଇ ଦିବସରେ ଯେଉଁ ସୌଭାଗ୍ୟବଶତଃ ବିଦ୍ୟାପତି ଏବଂ ବିଶ୍ୱାବସୁ ଦୁଇ ଜଣ ଯାକ ଯେଉଁଦିନ ବିଶ୍ୱାବସୁ ବିଦ୍ୟାପତିଙ୍କୁ ହାତରେ ଧରି, ତାଙ୍କୁ ସାଥିରେ ଧରି, ନିଜକୁ ମିତ୍ରତା ବୋଲି ହାତରେ ଧରି, ଜଣେ ଶବର ରାଜ ବିଶ୍ୱାବସୁ, ଜଣେ ବିପ୍ର ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତାଙ୍କୁ ଦୁଇ ଜଣ ଯାକ ପରସ୍ପର ପରସ୍ପର ବହୁ ଦୂରରେ ଥିଲେ ମଧ୍ୟ ଏଇ ପବିତ୍ର ମହାନ କ୍ଷେତ୍ରରେ ବିଶ୍ୱାବସୁ ତାଙ୍କର ହାତକୁ ଧରି ବିଦ୍ୟାପତିଙ୍କର ନେଇକରି ଯାଉଛନ୍ତି। ସେଇ ଦିବସଟି ଥିଲା ଆଷାଢ଼ ମାସ ମଳ ମାସ। ଯେଉଁ ମଳ ମାସ ପଡ଼ିଲେ କାଳିଆ ସାନ୍ତଙ୍କର ମହାନବକଳବର ହୋଇଥାଏ, ଆଷାଢ଼ ମଳ ମାସ ପଡ଼ିଲେ, ଅନ୍ୟ ମଳ ମାସରେ ନୁହେଁ। ଏବଂ ଆଷାଢ଼ ମାସ ମଳ ମାସରେ ପଡ଼ିଲେ ନବକଳବର ହୋଇଥାଏ ଏବଂ ବ୍ରହ୍ମ ପରିବର୍ତ୍ତନ, ପୁରୁଣା ଘଟରୁ ନୂତନ ଘଟକୁ ବ୍ରହ୍ମ ଯେଉଁଦିନ ଆସିଥାଏ, ସେ ଦିବସଟି ଥିଲା ମଳ ମାସର ଅମାବାସ୍ୟା ସଂକ୍ରାନ୍ତି ଯୁକ୍ତ ଦିବସଟି। ତାହା ହେଉଛି ମଳମାସର ଶ୍ରେଷ୍ଠ ଦିବସ। ଅମାବାସ୍ୟା ଏବଂ ସଂକ୍ରାନ୍ତି ଦୁଇଟି ଜାଗାର ଯୁଗ୍ମ ଦିବସ ଏବଂ ମଳମାସ ହୋଇଥିବ। ବିଦ୍ୟାପତିଙ୍କୁ ଯେଉଁଦିନ ବିଶ୍ୱାବସୁ ନେଇକରି ଯାଇଛନ୍ତି, ଇନ୍ଦ୍ର ନୀଳମଣି ପୁରାଣ କହନ୍ତି ଯେ ସେଇ ଦିନଟି ହିଁ ସୌଭାଗ୍ୟବଶତଃ ସେଇଦିନ ହିଁ ମହାପ୍ରଭୁଙ୍କର ବ୍ରହ୍ମର ପୁଣି ନବକଳବର ହୋଇଥାଏ, ବ୍ରହ୍ମଙ୍କର ପରିବର୍ତ୍ତନ ହୋଇଥାନ୍ତି, ପୁରାତନ ଘଟରୁ ନୂତନ ଘଟକୁ ବ୍ରହ୍ମ ବିରାଜମାନ କରିଥାନ୍ତି। ଏହାକୁ କୁହାଯାଏ ବ୍ରହ୍ମ ପରିବର୍ତ୍ତନ ବା ଘଟ ପରିବର୍ତ୍ତନ ବା କଳେବର ପରିବର୍ତ୍ତନ। ସେଇ ଦିନରେ ସେହିପରି ଏକ ବିଧିଯୁକ୍ତ ଦିବସରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ସାଥିରେ ଧରି କହିଲେ, ଚାଲନ୍ତୁ ଯିବା ସେଇ ନୀଳାଚଳ ନିବାସାୟ, ଯେ ନୀଳାଚଳ ପର୍ବତ ଉପରେ ନୀଳାଦ୍ରି କନ୍ଦର ମଧ୍ୟରେ ରତ୍ନବେଦୀ ଉପରେ ସେ ମହାନ ସାଯୁଜ୍ୟ ମୁକ୍ତି ପ୍ରଦାୟକ ବେଦୀ ଚିନ୍ତାମଣି ଗୃହ ଭିତରେ ବିରାଜମାନ କରିଥିବା ମୋର ପ୍ରଭୁ ପୁରୁଷୋତ୍ତମ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ କରୁଣା ବରୁଣାଳୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଚ୍ଚିଦାନନ୍ଦ ନୀଳମାଧବଙ୍କୁ ମୁଁ ତୁମକୁ ଦର୍ଶନ କରାଇବି ହେ ବିଦ୍ୟାପତି ବୋଲି କହି ତାଙ୍କ ହାତକୁ ଧରି ନୀଳାଦ୍ରିର ଯେଉଁ ପବିତ୍ର ଉଚ୍ଚ ଶୃଙ୍ଗ, ନୀଳାଦ୍ରି ଶୃଙ୍ଗ, ସେଇ ବାଲୁକା ରାଶିରେ ତାଙ୍କୁ ହାତ ଧରି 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 ଉପରକୁ ନେଇକରି ଯାଉଛନ୍ତି। ଦେଖିବା ସେ କିପରି ଭାବରେ ଦର୍ଶନ କରୁଛନ୍ତି ସେଇ ସାକ୍ଷାତ ମୁକ୍ତିପ୍ରଦ ବିଗ୍ରହ ସ୍ୱୟଂ ପରମ ବ୍ରହ୍ମଙ୍କର।
ଠଣ ସୁନ୍ଦର ମୂରତି ଜଗମୋହନ ଭିତରେ ଅପୂର୍ବ ଭାବ ନେଇ ବସିଛି। ଯିଏ ଯେମିତି ଚାହୁଁଛି ତାକୁ ଲାଗୁଛି ସେ ମୁରୁକି ମୁରୁକି ହସୁଛି। ଏ ହସିବାର କାରଣ ପଛରେ ଯେତେ କାରଣ ଖୋଜା ଚାଲିଛି, ସବୁ ଭିତରେ ଗୋଟିଏ ଉତ୍ତର ମିଳୁଛି, ସିଏ କାଳେ ନୂଆ ରୂପରେ ନିଜକୁ ସଜେଇବାକୁ ଲାଗିଛି, ନବକଳେବର ଆସୁଛି। ଏମିତି ଗୋଟିଏ ଭାବନା ଆଜି ସୁଦୂର ବିଶ୍ୱର ପ୍ରତ୍ୟେକ କୋଣାନୁକୋଣକୁ ସଞ୍ଚରି ଯାଇଛି। ପ୍ରତ୍ୟେକ ଆଜି ଗୋଟିଏ ନୂଆ ଭାବନା ନେଇ ଜଗନ୍ନାଥଙ୍କୁ ଚାହିଁଛନ୍ତି। କ'ଣ ଏ ଠାକୁରର ମହିମା, କ'ଣ ଏ ଠାକୁରର ତତ୍ତ୍ୱ? ତାରି ଭିତରେ ଆମ କାର୍ଯ୍ୟକ୍ରମ, ତାରି ଭିତରେ ଆମ ଚିନ୍ତା ଚେତନା, ଆଉ ଆମ ଚିନ୍ତା ଚେତନାକୁ ଅଗ୍ରଗାମୀ କରାଇବା ପାଇଁ ଆସନ୍ତୁ ସ୍ୱାଗତ କରିବା ଆମ ଗହଣରେ ଥିବା ଅତିଥି ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଯୁଗ ଯୁଗ ଧରି, କାଳ କାଳ ଧରି ଅତୀତରେ ଏ ନବକଳେବର ବିଧି ଚାଲିଥିଲେ, ଏବେ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ଏଇ ଯେଉଁ ନବକଳେବର, ଯାହାକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ଗୋଟିଏ ଯୋଡ଼ା ଆଷାଢ଼ର ପୃଷ୍ଠଭୂମିରେ, ବଳ ଆଷାଢ଼ର ପୃଷ୍ଠଭୂମିରେ ସାମଗ୍ରିକ ନବକଳେବର, ଆଉ ଗୋଟିଏ ହେଉଛି ଅଳ୍ପ ବ୍ୟବଧାନରେ ଆସୁଥିବା ହେତୁ ବା କୌଣସି କାରଣରୁ ରାଜା ରାଜଡ଼ା ବା ମନ୍ଦିର ପ୍ରଶାସନ ଅଳ୍ପ ବ୍ୟବଧାନରେ ଅନୁଷ୍ଠିତ ନବକଳେବର ଯେହେତୁ ହେଉଅଛି, ତେଣୁ ଏତେ ବିଧି ବ୍ୟବସ୍ଥା ଭିତରେ ଗତି ନକରି ଯଦି ସେବକମାନଙ୍କର ହୃଦବୋଧ ହୁଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପ୍ରାୟ ସୁରକ୍ଷିତ ଅଛନ୍ତି, ତାହେଲେ ଆଂଶିକ ନବକଳେବର ଅର୍ଥାତ୍ ଶ୍ରୀଅଙ୍ଗ ଫିଟା କରି ସେ କାର୍ଯ୍ୟ ସମାହିତ କରାଯାଇଥାଏ। ଏବଂ ଏଇ ଦୁଇ ପ୍ରକାର ନବକଳେବର ପରେ ଯେଉଁ ଇତିହାସର ପୃଷ୍ଠଭୂମିରେ ଆମେ ଆଲୋଚନା କରୁଛେ, ଏପର୍ଯ୍ୟନ୍ତ ଆଲୋଚନା କରି ଆସିଲେଣି, ଇଏ ଥିଲା ସେ ସମୟରେ ସ୍ୱତନ୍ତ୍ର ନବକଳେବର। କାରଣ ଥରେ ମନ୍ଦିରର ପରିସୀମା ତ୍ୟାଗ କରି ଜଗନ୍ନାଥ ସ୍ୱାମୀ ଯଦି ବାହାରକୁ ବହିର୍ଗତ ହେଇ ପଳେଇ ଆସିଲେ, ତେବେ ଯେତେବେଳେ ସେ ପୁଣି ଥରେ ରତ୍ନ ସିଂହାସନକୁ ଫେରିବେ, ପୁଣି ସେମିତି ବନଯାଗ ଯାତ୍ରା ହେବ, ପୁଣି ସେମିତି ଦାରୁ ସଂଗ୍ରହ ହେବ, ପୁଣି ସେମିତି ତାଙ୍କର ନୂତନ ଅଣସର ଘରେ ସେ ବାସ କରିବେ, ଅଣସର ବାସ ହେବ, ପୁଣି ସେମିତି ତାଙ୍କର ଯେମିତି ଯଥାରୀତି ସୁନ୍ଦର ଭାବରେ ନବଯୌବନ ଦର୍ଶନ ଠାରୁ ଆରମ୍ଭ କରି ଯେମିତି ତାଙ୍କର ବିଧିବିଧାନ ହେବ ଏବଂ ତାପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ରଥଯାତ୍ରା। ଇଏ କାଳ କାଳ ଧରି ଚାଲିଛି। ଆପଣମାନେ ଯେଉଁ କଥା ଏପର୍ଯ୍ୟନ୍ତ ଶ୍ରବଣ କରୁଥିଲେ, ଯେତେବେଳେ 1622ରେ ଆମର ଭୋଇବଂଶର ରାଜା ପୁରୁଷୋତ୍ତମ ଦେବଙ୍କର ପୁତ୍ର ନରସିଂହ ଦେବ ଦ୍ୱିତୀୟ, ତାଙ୍କ ସମୟରେ ଏଇ ଯେଉଁ ଦୁଇଥର ଆକ୍ରମଣ କଲେ, 1622 ବା ମତାନ୍ତରେ 1623 ଖ୍ରୀଷ୍ଟାବ୍ଦ, ଆଉ ଗୋଟିଏ ଥର ପରବର୍ତ୍ତୀ ବର୍ଷ 1623 ବା ମତାନ୍ତରେ 1624 ଖ୍ରୀଷ୍ଟାବ୍ଦରେ ମିର୍ଜା ଅହମ୍ମଦ ବେଗ ଯେତେବେଳେ ଉତ୍କଳକୁ, ଶ୍ରୀକ୍ଷେତ୍ରକୁ ଏବଂ ଆମର ଶ୍ରୀମନ୍ଦିରକୁ ଆକ୍ରମଣ କରିଛନ୍ତି, ଲୁଣ୍ଠନ କରିଛନ୍ତି, ସେତେବେଳେ ମହାପ୍ରଭୁଙ୍କୁ ନେଇ ପହଞ୍ଚେଇ ଦେଇଛନ୍ତି ସେବକମାନେ ସୁଦୂର ଯେଉଁ ରଣପୁର ରାଷ୍ଟ୍ରର, ସେତେବେଳର ରଣପୁରର ମାଣନ୍ତ୍ରୀ ଠାରେ, ଏବଂ ତାପରେ ନେଇ ପହଞ୍ଚେଇଛନ୍ତି ଆମର ଯେଉଁ ସାକ୍ଷୀଗୋପାଳ ଠାରେ। ଏହା ଫଳରେ ଜଗତ କ'ଣ ଭାବ ଲାଭ କଲା ନା ଗୋଟିଏ ଭାବ ଲାଭ କଲା ଜଗତ, ଯେ ମାଣନ୍ତ୍ରୀ ପାଖରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ମହାପ୍ରଭୁ କହିଲେ ଯେ ତ୍ରିର ଅନୁଶୀଳନ କର, ଅର୍ଥାତ୍ ତୁମେ ସତ୍ୱ, ରଜ ଏବଂ ତମ, ମୁଁ ହେଉଛି ଅ ଉ ମ, ମୁଁ ସ୍ୱୟଂ ଓଙ୍କାର। ତେଣୁ ତୁମେ ସତ୍ୱ, ରଜ ଏବଂ ତମ ଏ ଗୁଣ ସହିତ ତୁମର କେମିତି ସୁସମଞ୍ଜସ ବିଧାନ ହେଇପାରିବ? ଏବଂ ଇଡ଼ା, ପିଙ୍ଗଳା, ସୁଷୁମ୍ନା, ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ସୃଷ୍ଟି, ସ୍ଥିତି ଏବଂ ଲୟ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଯେଉଁ ତିନି ମୂର୍ତ୍ତି ହେଇକି ବସିଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାକୁ ଆମ ଆଗରେ ଉପସ୍ଥାପନ କରୁଛନ୍ତି ଯେତେବେଳେ ପଞ୍ଚଦଶ ଶତାବ୍ଦୀର କବି ସାରଳା ଦାସ, ସେ କହୁଛନ୍ତି ଯେ ଏଠି ଆଉ କେହି ନାହାନ୍ତି, ଶ୍ରୀ ପୁରୁଷୋତ୍ତମେ ବିଜେ ହଳିହର ବ୍ରହ୍ମା। ତେଣୁ ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହଳି ହର ବ୍ରହ୍ମା, ଏଇ ତିନି ଜଣ ହେଉଛନ୍ତି ସୃଷ୍ଟି, ସ୍ଥିତି ଏବଂ ଲୟ। ୟାଙ୍କୁ ବୁଝିବାକୁ ହେଲେ ଆପଣ ଚିନ୍ତା କରନ୍ତୁ, ମାଣତ୍ରୀର ଯେଉଁ ଅପୂର୍ବ ଭାବ ଦ୍ୟୋତନା, ଚାଲିଛନ୍ତି ତିନି ଜଣ ବନ ପଥରେ ଚାଲିଛନ୍ତି। ରାମ କଥାର ପୃଷ୍ଠଭୂମିରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଗରେ ଚାଲିଛନ୍ତି ପରମ ବ୍ରହ୍ମ ପ୍ରଭୁ ରାମ, ତାଙ୍କ ପଛରେ ଅଛନ୍ତି କିଏ ନା ଜଗତଜନନୀ ମା ପରାମ୍ବା ଜଗଦମ୍ବା କଲ୍ୟାଣମୟୀ ଜାନକୀ ଠାକୁରାଣୀ, ତାଙ୍କ ପଛରେ ଅଛନ୍ତି ସ୍ୱୟଂ ଲକ୍ଷ୍ମଣ ମହାରାଜ। ଲକ୍ଷ୍ମଣ ମହାରାଜ ଭାରି ଦୁଃଖ କରୁଛନ୍ତି, କହିଲେ ପ୍ରଭୁ ଏ ତିନି ଜଣ ଆମେ ଆସିଥିଲେ, ଏଇ ତିନି ଜଣ କି ଭାବର ପ୍ରତୀକ ସେ କଥା ଆପଣ ଜାଣନ୍ତି। ଯଦି ଜୀବ ଅଛି, ଯଦି ବ୍ରହ୍ମ ଅଛି, ଯଦି ମାୟା ଅଛି, ତାହେଲେ ପ୍ରଭୁ ଏ ଜଗତ ତ କେବଳ ଏତିକି, ଜୀବ, ବ୍ରହ୍ମ ଏବଂ ମାୟା। ଜୀବ ଜୈବିକ ସ୍ଥିତିରେ ଆପଣମାନେ ଆମେ ସମସ୍ତେ ହେଉଛୁ ଜୀବ, ଜଗନ୍ନାଥ ହେଉଛନ୍ତି ବ୍ରହ୍ମ, ରଘୁନାଥ ପ୍ରଭୁ ଗୋପୀନାଥ ହେଉଛନ୍ତି ବ୍ରହ୍ମ। ଏବଂ ଏ ଜଗତଟା କ'ଣ? ଜଗତଟା ହେଉଛି ଜନମାୟା ବଶବର୍ତ୍ତୀ ବିଶ୍ୱମଖିଳମ, ମାୟାର ଅନ୍ତର୍ଗତ ଏଇ ସମଗ୍ର ଜଗତ, ଅଷ୍ଟଧା ପ୍ରକୃତିର ଜଗତ, ଭିନ୍ନା ପ୍ରକୃତିର ଅଷ୍ଟଧା, ଏ ସବୁ ହେଉଛି ମାୟାର ଅନ୍ତର୍ଗତ, ଏ ସବୁ କିଛି ହେଉଛି ମାୟା। ତିନି ଜଣଙ୍କର ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଛି। ବ୍ରହ୍ମ ଆଗେ ଆଗେ ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି, ମାୟା କହୁଛନ୍ତି ମୁଁ ବ୍ରହ୍ମଙ୍କୁ ଛୁଇଁ ଦେବି, ଛୁଇଁ ପାରୁନାହାନ୍ତି। ଏବଂ ଜୀବ ମଧ୍ୟ କହୁଛି ମୁଁ ମଧ୍ୟ କାଳ କାଳ ଧରି ଧାଇଁଛି, ମୁଁ ମଧ୍ୟ ଏ ବ୍ରହ୍ମକୁ ସ୍ପର୍ଶ କରିବି, କିନ୍ତୁ ଜୀବ ପାରୁନି। ଲକ୍ଷ୍ମଣଙ୍କର ଦୁଃଖ କୋଉଠି ନା ମଣିମା ମୁଁ ଆସିଥିଲି କ'ଣ ସେବା କରିବି ସେ ତ ଭିନ୍ନ କଥା, ଏବେ ଆପଣଙ୍କ ଦର୍ଶନ ମଧ୍ୟ ମୁଁ ଟିକେ ଭଲ କରି ଲାଭ କରିପାରୁନି। ବହୁତ ଖେଦ, ବହୁତ ବିରହ, ବହୁ ବ୍ୟାକୁଳତା ସୃଷ୍ଟି ହେଉଛି ଏବଂ ବହୁ ପ୍ରାର୍ଥନା ତାଙ୍କ ହୃଦୟ ଭିତରେ ସଞ୍ଚାରିତ ହେଉଛି। ରାଘବେନ୍ଦ୍ର ସ୍ୱାମୀ ହସିଦେଲେ, କହିଲେ ଲକ୍ଷ୍ମଣ ତୁ କାହିଁକି ମୋତେ ଦେଖିପାରୁନୁ କହିଲୁ? ତାର କାରଣ ତୋ ଆଗରେ ସ୍ୱୟଂ ମାୟା ରହିଛନ୍ତି, ସେଥିପାଇଁ ତୁ ମୋତେ ଦର୍ଶନ କରିପାରୁନୁ। ଖାଲି ଟିକେ ଅପେକ୍ଷା କର, ଆଉ କିଛି ବାଟ ଏମିତି ସାଧନା କରିକି ଚାଲ, ଦେଖିବୁ ଇଏ ମାୟା ତୁ ଚାହିଁଲେ ତୋ ଆଗରୁ ହଟି ଯାଇପାରିବେ ନାହିଁ। ଇଏ ମାୟା ମୋର ଦାସୀ, ମୁଁ ହେଉଛି ମାୟାପତି, ମୁଁ ହେଉଛି ମାୟାଧୀଶ। ମୁଁ ଯେତେବେଳେ ନିର୍ଦ୍ଦେଶ ଦେବି ସେତେବେଳେ ସେ ମାର୍ଗରୁ ଅପସାରିତ ହେଇଯିବେ ଏବଂ ତୋ ମୋ ଭିତରେ ଆଉ ପ୍ରତିବନ୍ଧକ କିଛି ନଥିବ। ଆପଣ ଦେଖିବେ ଏଇ ତିନୋଟିର ଅପୂର୍ବ ଭାବ ସମ୍ମିଳନ କାଳ କାଳ ଧରି ଚାଲିଛି ଜଗତରେ, ଜୀବ, ବ୍ରହ୍ମ ଏବଂ ମାୟାଙ୍କର ଅପୂର୍ବ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ନୂଆ କଳେବର ଧାରଣ କରୁଛନ୍ତି ତାଙ୍କ ନିଜ ଇଚ୍ଛାରେ।
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନବକଳେବର ହୁଏ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗଛରେ ଫୁଲଟିଏ ତ ସେ, ଫଳ ଭିତରେ ମଞ୍ଜିଟିଏ ତ ସେ, ମଞ୍ଜି ଭିତରେ ବୃକ୍ଷଟିଏ ତ ସେ, ଅଣ୍ଡ ଭିତରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଭିତରେ ଅଣ୍ଡ, ସେ ହିଁ ତ, ଆଉ କିଏ ଅଛି ତାଙ୍କ ବ୍ୟତିରକେ? ଅତଏବ ସେ ହିଁ ପ୍ରତ୍ୟେକ ଦିନ ନିଜକୁ ନୂଆ ରୂପରେ ଏ ସୃଷ୍ଟିରେ ପ୍ରକଟିତ କରାନ୍ତି। କେବଳ ଏତିକି ବୁଝିନେଲେ ଆମେ ତାଙ୍କ ଭାବରେ ଏତେ କୃତକୃତ୍ୟ ହେଇଯାଏ ଯେ ଆନନ୍ଦରେ ଗଦଗଦ ହୋଇ ତାଙ୍କ ନାମ ଗାଇ ନୃତ୍ୟାୟିତ ହେବାକୁ ଲାଗେ, ନାଚିବାକୁ ଲାଗେ।
କେଡ଼େ ମନୋହର ନବକଳେବର, ଶ୍ରୀମୁଖ ସତେ କି ପୂର୍ଣ୍ଣିମା ଜହ୍ନ। କେଡ଼େ ମନୋହର ନବକଳେବର, ଶ୍ରୀମୁଖ ସତେ କି ପୂର୍ଣ୍ଣିମା ଜହ୍ନ। ପାପ ରାଶି ମୋର ଦୂର ହୋଇଗଲା, ପାପ ରାଶି ମୋର ଦୂର ହୋଇଗଲା, ଦର୍ଶନ କରି ନବ ଯୌବନ। ହେ ଚକା ନୟନ, ହେ ଜଗମୋହନ, ହେ ଚକା ନୟନ, ହେ ଜଗମୋହନ। ନଶ୍ୱର ଶରୀର ମାଟିରେ ମିଶଇ ଜନ୍ମ ଜନ୍ମାନ୍ତର ସଂସାର ଏହି, ଯୋଡ଼ା ଷାଢ଼ରେ ପୂଜା ମଣ୍ଡପରେ ନବକଳେବର ହୁଅ ଗୋସାଇ। ନଶ୍ୱର ଶରୀର ମାଟିରେ ମିଶଇ ଜନ୍ମ ଜନ୍ମାନ୍ତର ସଂସାର ଏହି, ଯୋଡ଼ା ଷାଢ଼ରେ ପୂଜା ମଣ୍ଡପରେ ନବକଳେବର ହୁଅ ଗୋସାଇ। ଶୁକ୍ଳ ଦ୍ୱିତୀୟାରେ ଅଣସର ଘରେ, ଶୁକ୍ଳ ଦ୍ୱିତୀୟାରେ ଅଣସର ଘରେ ଆସି ଭଗତଙ୍କୁ ଦିଅ ଦର୍ଶନ। ହେ ଚକା ନୟନ, ହେ ଜଗମୋହନ, ହେ ଚକା ନୟନ, ହେ ଜଗମୋହନ। କଳି ଯୁଗେ ତୁମେ ଦାରୁ ବ୍ରହ୍ମ ହୋଇ ଶ୍ରୀକ୍ଷେତ୍ର ଧାମରେ ପାଉଛ ପୂଜା, ଦୁଃଖ ସାଗରରୁ ପାରି କରିବାକୁ ନନ୍ଦୀ ଘୋଷ ରଥେ ଉଡ଼ାଅ ଧ୍ୱଜା। କଳି ଯୁଗେ ତୁମେ ଦାରୁ ବ୍ରହ୍ମ ହୋଇ କ୍ଷେତ୍ର ଧାମରେ ପାଉଛ ପୂଜା, ଦୁଃଖ ସାଗରରୁ ପାରି କରିବାକୁ ନନ୍ଦୀ ଘୋଷ ରଥେ ଉଡ଼ା ଧ୍ୱଜା। ଝଲମଲ ଦିଶେ ହୀରା ନୀଳ ମୋତି, ଝଲମଲ ଦିଶେ ହୀରା ନୀଳ ମୋତି, ଅଙ୍ଗରେ ସୁନ୍ଦର ପୀତ ବସନ। ହେ ଚକା ନୟନ, ହେ କଳା ବଦନ, ହେ ଚକା ନୟନ, ହେ କଳା ବଦନ, କେଡ଼େ ମନୋହର ନବକଳେବର, ଶ୍ରୀମୁଖ ସତେ କି ପୂର୍ଣ୍ଣିମା ଜହ୍ନ। କେଡ଼େ ମନୋହର ନବକଳେବର, ଶ୍ରୀମୁଖ ସତେ କି ପୂର୍ଣ୍ଣିମା ଜହ୍ନ। ପାପ ରାଶି ମୋର ଦୂର ହୋଇଗଲା, ପାପ ରାଶି ମୋର ଦୂର ହୋଇଗଲା, ଦର୍ଶନ କରି ନବ ଯୌବନ। ହେ ଚକା ନୟନ, ହେ କଳା ବଦନ, ଚାହିଁ ଯାଉ ଜୀବନ ଲୋଡ଼ା ନାହିଁ ଯେ ଆନ। ହେ ଚକା ନୟନ, ହେ କଳା ବଦନ, ହେ ଚକା ନୟନ, ହେ କଳା ବଦନ, ହେ ଚକା ନୟନ, ହେ ଜଗ ମୋହନ।
ଯେତେ ଯେତେ ତାଙ୍କ ନାମ ଗାଇ ଜୀବ ନାଚେ, ତଥାପି ସେ ଥକି ପଡ଼େ ନା। କାରଣ ତାଙ୍କ ନାମରେ ଯେଉଁ ଆନନ୍ଦ ଅଛି, ଆନନ୍ଦରେ ଯେଉଁ ରସ ଅଛି, ରସରେ ବିଭୋର ହେବାର ଯେଉଁ ସୁଯୋଗ ଅଛି, ସେ ସୁଯୋଗକୁ କେଉଁ ଭକ୍ତ ଅବା ହାତ ଛଡ଼ା କରିବ? ହେ ମୋର ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ଏ ଭକ୍ତି ରସରେ ଆପଣମାନେ ବିଭୋର ହେଇଥିବେ, ଆମ ଜୀବନକୁ ଧନ୍ୟ କରିଥିବେ। ସମୟ ଆଜି ପାଇଁ ସରିଆସିଛି, ଅନୁମତି ଦିଅନ୍ତୁ। ଆସନ୍ତା ସମୟରେ ଜଗନ୍ନାଥ ପ୍ରେମରେ ଆପଣମାନଙ୍କୁ ପୁଣି ବିଭୋର କରିବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।